ହୁତୁ ହୁତୁ ହୋଇ ଜଳିଗଲା ଔଷଧ ଗୋଦାମ, ସେ ପୁଣି ରାଜ୍ୟ ଔଷଧ ନିଗମର ଗୋଦାମ। ଭୁବନେଶ୍ବର ମଞ୍ଚେଶ୍ବରରେ ଏହି ଅଗ୍ନିକାଣ୍ଡକୁ ଯିଏ ଦେଖିଛି ସେ ହତବାକ୍ ହୋଇଯାଇଛି।
ଆଇଲାକୁ ତ ଭୁସୁ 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 ପୁରା ଖାଇଯାଉଛି ନିଆଁ, ଆଉ ଜଳୁଛି ହୁଲା ହଲ ହୁତୁ ହୁତୁ, ମାନେ ଆକାଶ ଛୁଇଁଲା ଏମିତିଆ ନିଆଁ ବାଜିଆ। ହାତ ଥରିକି ମୁଁ କ'ଣ ହେଇଗଲି ପୁରା, ମୋ ଦେହ ହାତ ଖାଲି ଗୋଟି ପଣ ଥରିଲା। ବିଲକୁଲ ଆମେ ଶୋଇନୁ କେହି, ନିଦ ଟିକେ ହେଲେ ଆଖିକି ଆଇଲାନି କି ଆମେ ବିଲକୁଲ ଶୋଇ।
ସବୁଠାରୁ ବଡ କଥା ହେଲା, ଏହି ଗୋଦାମ ଭିତରେ କୋଭିଡ ସମୟରେ ଆବଶ୍ୟକ ଥିବା ସାମଗ୍ରୀ କିଣା ହୋଇ ରଖାଯାଇଥିଲା। କୋଟି କୋଟି ଟଙ୍କାର ସାମଗ୍ରୀ ଏବେ କିନ୍ତୁ ପୋଡ଼ି ଜଳି ପାଉଁଶ ହୋଇଯାଇଛି। ପିପିଇ କିଟ୍ ଠାରୁ ନେଇ ମାସ୍କ, ସାଲାଇନ ବୋତଲ ସମେତ ଅକ୍ସିଜେନ୍ ସିଲିଣ୍ଡର ଆଉ ପୁଳା ପୁଳା ସାନିଟାଇଜର ବୋତଲ ସବୁକିଛି ନଷ୍ଟ। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ଏଠାରେ ଦହନଶୀଳ ପଦାର୍ଥ ଥିବାରୁ ଦୀର୍ଘଦିନ ଧରି ଅଗ୍ନିଶମ ବିଭାଗର ନିଆଁଲିଭା ଗାଡ଼ି ଏହି ଗୋଦାମକୁ ଜଗି ରହୁଥିଲା। ଅର୍ଥାତ୍ ସରକାରଙ୍କୁ ବି ନିଆଁ ଲାଗିବାର ଭୟ ଲାଗି ରହିଥିଲା। ହେଲେ ଏଇ ମାସେ ହେବ ଦମକଳ ଗାଡ଼ି ଗୋଦାମରୁ ହଟାଯିବା ପରେ ଏତେ ବଡ଼ ଦୁର୍ଘଟଣାକୁ ଦେଖି ଭୟଭୀତ ସ୍ଥାନୀୟ ଲୋକେ।
ହଁ, ଫାୟାର ବ୍ରିଗେଡ୍ ସବୁବେଳେ ପାଇଁ ରୁହେ ଏଠି, ସବୁବେଳେ ପାଇଁ ରୁହେ, ସବୁ ରହୁଥିଲା ଏଠି। ତ ଏବେ ଏଇ ମଝିରେ ଫାୟାର ବ୍ରିଗେଡ୍ ଗାଡ଼ି ଆଉ ରହୁନଥିଲା। ତ ସେଇ ଟାଇମ୍ରେ ଏମିତି ସବୁ ଅସୁବିଧା କେବେ ତ ଘଟି ନଥିଲା। ଏଇଟା ମୋ ଜୀବନରେ ପ୍ରଥମ ଥର ମୁଁ ନିଆଁ ଦେଖୁଛି। ପାଖାପାଖି ଘରକୁ ଆମେ 3ଟା ରାତିରେ ଘରକୁ ପଶିଛୁ।
ଫାୟାର ବ୍ରିଗେଡ଼ ଗାଡ଼ି ରହୁଥିଲା, ଜଷ୍ଟ ଏବେ କେତେ ଦିନ ହେଲା ନାହିଁ। କାହିଁକିନା ହେଡ଼୍ ଅଫିସରେ ରହୁଥିଲା, ଯେଉଁ ଯେଉଁ ଜାଗା ମାନଙ୍କରେ ମେଡ଼ିସିନ ରହୁଥିଲା ସେ ଜାଗା ମାନଙ୍କରେ ସବୁ ଜାଗାରେ ଫାୟାର ବ୍ରିଗେଡ଼ ଗାଡ଼ି ରହୁଥିଲା। ଫାୟାର ବ୍ରିଗେଡ଼ ଗାଡ଼ି ଥିଲେ ତ ଏତେଟା କ୍ଷତି ହେଇନଥାନ୍ତା, ନଷ୍ଟ ହେଇନଥାନ୍ତା। ଏତେ ବଡ଼ ଇଏ ଫାୟାର ଚାଲିଲା, ମାନେ ଯାହାକି ସମସ୍ତଙ୍କ ପ୍ରତି ବିପଦ, ତାଙ୍କ ପ୍ରତି ଆଖପାଖ ଘର ଗୁଡ଼ାକ ଗଛ ଗୁଡ଼ା ଦେଖୁଛନ୍ତି ସବୁ ଜଳିଯାଇଛି।
ଘଟଣାସ୍ଥଳରୁ ଯାହା ଜଣାପଡୁଥିଲା, ଲପ୍ଟି ଅପ୍ଟିକାଲ ଇଣ୍ଡଷ୍ଟ୍ରି ନାମକ ତାମିଲନାଡୁର ଏକ ସଂସ୍ଥାଠାରୁ କୋଭିଡ ସମୟରେ ବହୁ ପରିମାଣର ପିପିଇ କିଟ୍ କିଣା ହୋଇଥିଲା, ଯାହାକି ନିଆଁରେ ପୋଡ଼ି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଆଉ ଇଏ ହେଉଛି କମ୍ପାନୀର ରସିଦ। ଏପରିକି ବହୁ ପରିମାଣରେ ସାନିଟାଇଜର ବୋତଲ ମଧ୍ୟ ପୋଡ଼ି ଜଳିଯାଇଛି, ଯାହାକି ବର୍ଷେ ପରେ ଏକ୍ସପାୟରି ହୋଇଯିବ। ଭିତରେ ଆହୁରି କେତେ କ'ଣ ଥାଇପାରେ, କାରଣ ନିଆଁ ଲିଭିଥିଲେ ବି 12 ଘଣ୍ଟା ଯାଏଁ ଧୂଆଁ ଉଠୁଥିଲା। ତେଣୁ କେତେ ପରିମାଣର ସାମଗ୍ରୀ ନଷ୍ଟ ହୋଇଛି ଏନେଇ ସବିଶେଷ ତଥ୍ୟ ଦେଇପାରିନାହାନ୍ତି ଷ୍ଟୋର ଦାୟିତ୍ୱରେ ଥିବା ଫାର୍ମାସିଷ୍ଟ। ସେପଟେ କେମିତି ଗୋଟିଏ ଆଜବେଷ୍ଟ ଘରେ ବିନା କୌଣସି ଅଗ୍ନି ନିର୍ବାପକ ଯନ୍ତ୍ରରେ ଏତେ ପରିମାଣର ଔଷଧୀୟ ସାମଗ୍ରୀ ରଖାଯାଇଥିଲା, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି Utkal Chemist and Druggist Association.
Covid ସମୟରେ ନିଆଯାଇଥିଲା ତ ସେଥିପାଇଁ ସେ ଭିତରେ ପିପି କିଟ୍, ସାନିଟାରୀ ମେନ୍ ଆଉ ସିଲିଣ୍ଡର ପରଚେଜ ସେଇ 21ରୁ କିଣା ହେଇଥିଲା ନା। ହଁ, ସେ ଅନୁସାରେ ତାଙ୍କ ଡିଷ୍ଟ୍ରିବ୍ୟୁସନ୍ ଚାଲିଥିଲା। ଅର୍ଡ଼ର ଅନୁସାରେ, ଯେଉଁ ରିକ୍ୱାରମେଣ୍ଟ ଅନୁସାରେ ଯିଏ ଯାହା ଅର୍ଡ଼ର କରିଥିବ ସେ ଅନୁସାରେ ଇସ୍ୟୁ କରାଯାଏ।
ନାଇଁ, ଏବେ କ'ଣ ରିଜିନ୍ ଜଣାପଡୁଛି କାହିଁକି ନିଆଁ ଲାଗିଥିବ, ଆପଣ କ'ଣ ସନ୍ଦେହ କରୁଛନ୍ତି?
ହଁ, ଏଠି ତ ସର୍ଟ ସର୍କିଟ୍ ଭଳିଆ ମୋତେ ଲାଗୁଛି, କ'ଣ ଭାବୁଛି, ଆଉ ସେମିତି କିଛି ଆଉ କାରଣ ମୁଁ କ'ଣ ତାପରେ କହିପାରିବି।
ରାଜ୍ୟସ୍ତରୀୟ ଗୋଟେ ମାନେ ସେଣ୍ଟ୍ରାଲ ୟୁନିଟ୍ ବା ଷ୍ଟୋରେଜ ଜାଗାରେ ଯଦି ନିଆଁ ଲାଗିଯାଇପାରୁଛି, ଆଉ ରହିଥିଲା ଗୋଟେ ଆଜବେଷ୍ଟସ୍ ଘରେ, ବାକି ତକ ଯେଉଁ ହସ୍ପିଟାଲ, ବିଭିନ୍ନ ମାନେ ହସ୍ପିଟାଲ ଆଉ ଡିସ୍ପେନ୍ସରୀ ଅଛି, ସେ ଜାଗାରେ ଔଷଧ କେମିତି ରହୁଥିବ? ଫାୟାର ସେଫ୍ଟି ରଖିବା କଥା, ଫାୟାର ଏକ୍ଜିକ୍ୟୁଟର ଯେଉଁ ମାନେ ନିଆଁ ଲିଭା ଯେଉଁ ବିଭିନ୍ନ ସରଞ୍ଜାମ ରଖିବା କଥା।
ଯଦିଓ ରାଜ୍ୟ ସରକାର କୋଭିଡ ପରିଚାଳନାକୁ ନେଇ ବାହାବାହା ଲୁଟୁଛନ୍ତି, କିନ୍ତୁ କୋଭିଡ ସାମଗ୍ରୀ କିଣାରେ ବ୍ୟାପକ ଦୁର୍ନୀତି ହୋଇଥିବାର ଅଭିଯୋଗ ଆଣିଥିଲେ ବିରୋଧୀ ଏବଂ ଘଟଣା ଲୋକାୟୁକ୍ତ ପର୍ଯ୍ୟନ୍ତ ବି ଯାଇଥିଲା। ଏବେ ଗୋଦାମରୁ ଦମକଳ ଗାଡ଼ି ହଟାଯିବା ପରେ ହଠାତ୍ ଏତେ ବଡ଼ ଧରଣର ନିଆଁ ଲାଗିବାକୁ ନେଇ ବଡ଼ ସନ୍ଦେହ ସୃଷ୍ଟି ହୋଇଛି।
କୋଭିଡ ସମୟରେ ସିଲିଣ୍ଡର କଥା କୁହନ୍ତୁ କିମ୍ବା ପିପି କିଟ୍, ଏପରିକି ସାନିଟାଇଜରର ଆବଶ୍ୟକତା ଅନେକ ବଢ଼ିଯାଇଥିଲା, ଯାହାକୁ ନେଇ ମନ ଇଚ୍ଛା ମଧ୍ୟ ସରକାର ଏହାକୁ କିଣିବାରେ ଲାଗିଲେ। କିନ୍ତୁ ଏବେ ଏସବୁ ଅଦରକାରୀ ଭଳି ଏହି ୱେୟାର ହାଉସ୍ରେ ପଡ଼ି ରହିଥିଲା। କିନ୍ତୁ ଆଜି ଯଦି ଦେଖିବା ସବୁକିଛି ଜଳିପୋଡ଼ି ଛାରଖାର ହେଇଯାଇଛି। ଗତକାଲି ୱେୟାର ହାଉସ୍ରେ ନିଆଁ ଲାଗିବା ପରେ ଏମିତି କୋଟି କୋଟି ଟଙ୍କାର ଔଷଧୀୟ ସାମଗ୍ରୀ ଏବେ ନଷ୍ଟଭ୍ରଷ୍ଟ ହୋଇସାରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।